ନମସ୍କାର ପିଲାମାନେ, ଆମେ ଯେତେବେଳେ ବି କୌଣସି ବାହାର ଜାଗାରେ ଥାଉ, ନର୍ମାଲି ଯେତେବେଳେ ଆମକୁ ବହୁତ ଅଧିକା କମ୍ୟୁନିକେସନର ପ୍ରୋବ୍ଲେମ ଗୁଡ଼ିକ ହୁଏ, ଆମେ ନିଶ୍ଚିତ ଭାବେ ଆମ ଜୀବନରେ ଥରେ ନା ଥରେ ଆମେ ଓଲା କିମ୍ବା ଉବେର କିମ୍ବା ରାପିଡୋ ୟାକୁ ବୁକ୍ କରିକି ଟ୍ରାଭେଲ କରିବା ପାଇଁ ଟ୍ରାଏ କରିଥାଉ। କାହିଁକି ନା ଇଜି ମଧ୍ୟ ହୁଏ ଆକ୍ସେସ୍ କରିବା ପାଇଁ, ଯୋଉଠି ମାନେ ସେଠି ତାକୁ କୋଡ୍ କରିକି ଡାକି ହୁଏ ଏବଂ ସେଠୁ ତମକୁ ଟ୍ରାଭେଲ କରିବା ପାଇଁ ସୁବିଧା ମଧ୍ୟ ହୁଏ। କିନ୍ତୁ ଯଦି ମୁଁ କହିବି ଏଇ ଯୋଉ ସୁବିଧା ପାଇଁ, ଯୋଉ ସୁଯୋଗ ପାଇଁ ଯୋଉ ଅଫର ଗୁଡ଼ିକ ଥିଲା, ଇଏ ଏବେ ଭାରତରେ ବହୁତ ଅଲଗା ଅଲଗା ଷ୍ଟେଟରେ ଇନକ୍ଲୁଡିଂ ଓଡ଼ିଶାରେ ମଧ୍ୟ ବ୍ୟାନ୍ ହବାକୁ ଯାଉଛି, ତାହେଲେ ତମେ ବିଶ୍ୱାସ କରିବ କି? କେବଳ ଓଡ଼ିଶାରେ ନୁହଁ, ଅଲରେଡି ଯଦି ଦେଖିବ ତମର ମହାରାଷ୍ଟ୍ର, ଦିଲ୍ଲୀ ଏବଂ କର୍ଣ୍ଣାଟକା, ଏଠି ତ ଅଲରେଡି ବ୍ୟାନ୍ ମଧ୍ୟ ହୋଇସାରିଲାଣି, କିନ୍ତୁ ଓଡ଼ିଶାରେ ଆଉ କିଛି ଦିନ ମଧ୍ୟରେ ୟାକୁ ବନ୍ଦ ହବାକୁ ଯାଉଛି। ତ ଏଇ ନ୍ୟୁଜ ତମେ ଶୁଣିଛ କି? ଶୁଣିନ। ତ ଏଠି କୋଶ୍ଚିନ୍ ଉଠୁଛି, ଏମିତି ଏମାନେ କଣ ସବୁ କାମ କରିଲେ ଯେଉଁଥିପାଇଁ କି ଏଠି ସୁପ୍ରିମକୋର୍ଟର ଆଦେଶ ଆସିଲା ମହାରାଷ୍ଟ୍ରରେ ଯେ ଆକୁ ବନ୍ଦ କରାଯାଉ, ଏବଂ ତାପରେ ଧୀରେ ଧୀରେ ଅନ୍ୟ ଷ୍ଟେଟ ମାନେ ବନ୍ଦ କରିଲେ ଏବଂ ଓଡ଼ିଶା ମଧ୍ୟ ଏବେ ନିଦ ଭାଙ୍ଗିଛି ଯେ ଆକୁ ବନ୍ଦ କରିବ ବୋଲି କୁହାଯାଉଛି, ଆଉ ଫାଇନ ମଧ୍ୟ କଲେକ୍ସନ କରାଯିବ କୁହାଯାଉଛି। ତ ଏଠି କଣ ହଉଛି ଦେଖିବା। ତ ଏଠି ଧ୍ୟାନ ସେ ମାର୍କ କରିବ ଯଦି ପିଲାମାନେ ତମେ ଏଇ ଯୋଉ ଓଲା ଉବେର, ଯୋଉ ଆମର ରାପିଡୋ ଯାହା ବି ହଉନା କାହିଁକି, ଏମାନଙ୍କୁ ଯଦି ଆମେ ଦେଖିବ ଧ୍ୟାନ ସେ, ଏମାନେ ପର୍ସନାଲ ଭେହିକିଲ ଗୁଡ଼ିକ ତମେ ଦେଖିବ ବାଇକ୍ ଯୋଉ ୟୁଜ କରାଯାଉଛି, ଇଏ କେଉଁଠି ନା କୋଉଠି ଗୋଟେ ପର୍ସନାଲ ବାଇକ୍। ତ ଏଠି ହଉଛି ପର୍ସନାଲ ବାଇକ୍ ୟୁଜ କରାଯାଉଛି କଣ କମର୍ସିଆଲ ଟ୍ୟାକ୍ସି ବଦଳରେ, ଯାହାକି ମୋଟର ଭେହିକିଲ ଆକ୍ଟ 1988କୁ ଓପନଲି କଣ ହଉଛି ନା ଆଜି ଖଣ୍ଡନ କରୁଛି। ଯାହାକି ଆମେ ସମସ୍ତେ ଜାଣିଛେ, ଯଦି ତମେ କୌଣସି ଗାଡ଼ିକୁ କମର୍ସିଆଲ ପର୍ପୋଜ ପାଇଁ ବ୍ୟବହାର କରିବ ତ ତାକୁ କମର୍ସିଆଲ ପାଇଁ ତମକୁ ଲାଇସେନ୍ସ ନେବାକୁ ପଡ଼ିବ। କିନ୍ତୁ ଏମାନେ ପର୍ସନାଲ ବାଇକରେ କେବଳ ଗୋଟେ ଯୋଉ ୟେଲୋ କଲରର ହେଲମେଟ ତାକୁ ଧରିକି ଟ୍ରାଭେଲ କରୁଛନ୍ତି ଏବଂ ତାପରେ ଏଇ ଜିନିଷ ଗୁଡ଼ିକ ହଉଛି। ଆଉ ମଧ୍ୟ ବହୁତ ସାରା ଟ୍ୟାକ୍ସି ଗୁଡ଼ିକ ମଧ୍ୟ ଅଛି ଯେଉଁମାନେ କମର୍ସିଆଲ ଆପ୍ଲାଏ ନ କରିକି ମଧ୍ୟ ଏମାନେ ଓଲା ଉବେରର କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ରାପିଡୋ ମଧ୍ୟ ସେଥିରୁ ମଧ୍ୟ କହିପାରିବ। ଏଠି ଯଦି ଦେଖିବ ଆମର ସିମ୍ପଲ ଜିନିଷ, ଆରଟିଆଇ ଭୁବନେଶ୍ୱର ତରଫରୁ ଯଦି କୁହାଯିବ, ଏମାନେ କମ୍ପ୍ଲେନ ମଧ୍ୟ କରିଛନ୍ତି, ପୋଲିସ କମ୍ପ୍ଲେନ ଗୁଡ଼ିକ କରିଛନ୍ତି ଅନଲାଇନ ମୋଟର ଭେହିକଲ ଏଗ୍ରିଗେଟର ଗୁଡ଼ିକ ଉପରେ, ଖାସ କରିକି ରାପିଡୋ, ଉବର ଏବଂ ଓଲା ଉପରେ, ଯୋଉଥିରେ ସେମାନେ କହୁଛନ୍ତି ଯେ ଏମାନେ ସମସ୍ତେ କେଉଁଠି ନା କୋଉଠି ଆମର ଯୋଉ ଲାଇସେନ୍ସ ଅଛି, ଏଇ ୱିଦାଉଟ୍ ଭ୍ୟାଲିଡ ଲାଇସେନ୍ସରେ ଏମାନେ ଓଡ଼ିଶାରେ ତାଙ୍କର ହଉଛି କଣ ଯୋଉ ଗାଡି ଗୁଡ଼ିକ ଅଛି ୟାକୁ ଚଲାଉଛନ୍ତି ବୋଲି କୁହାଗଲା। ତାପରେ ଯଦି ଆମେ ଦେଖିବା ଏଥିରେ କଣ କଣ ଆବଶ୍ୟକତା ଯଦି ଲାଇସେନ୍ସ ବିଷୟରେ କୁହାଯିବ, ଏଥିରେ କୁହାଯାଉଛି ଏମାନଙ୍କ ପାଖରେ କୌଣସି ଭ୍ୟାଲିଡ ଲାଇସେନ୍ସ ଗୁଡ଼ିକ ନାହିଁ। ତା ଛଡା ପ୍ରାଇଭେଟ ବାଇକ୍ ଗୁଡ଼ିକ ଏମାନେ କମର୍ସିଆଲ ପର୍ପୋଜ ପାଇଁ ବ୍ୟବହାର କରୁଛନ୍ତି ଏବଂ 3 ନମ୍ବରରେ କୁହାଗଲା ଭାୟୋଲେସନ କରୁଛନ୍ତି ଏମଭି, ଏମଭି ମାନେ ମୋଟର ଭେହିକିଲ ଲ ଯୋଉଟା ଅଛି, ୟାକୁ ମଧ୍ୟ ଓପନଲି କଣ କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଉଲ୍ଲଂଘନ ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ଏଠି ଯଦି କୁହାଯିବ କୌଣସି ବ୍ୟକ୍ତି ଯଦି କମର୍ସିଆଲ ପର୍ପୋଜ ପାଇଁ ବ୍ୟବହାର କରୁଛି ତ ତାକୁ ମିନିମମ୍ ଏଠି କୁହାଗଲା ଭେହିକିଲ ଗୁଡ଼ିକକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ, ରେଜିଷ୍ଟ୍ରେସନ ମାର୍କ କରିବାକୁ ପଡ଼ିବ ଯଦି କମର୍ସିଆଲ ବ୍ୟବହାର କରିବାକୁ ଚାହୁଁଛେ, ଏବଂ ସେମାନଙ୍କର ୟେଲୋ ନମ୍ବର ପ୍ଲେଟ୍ ହେବା ଦରକାର। ତମେ ଦେଖିବ କେବେ ଟ୍ରାଭେଲ କରିବା ସମୟରେ ନିଶ୍ଚିତ ଭାବେ ଅଟୋ ହେଲା କିମ୍ବା କୌଣସି କାର ହେଲା, କୌଣସି ଜାଗାରେ ତମେ ୟେଲୋ କଲରର ନମ୍ବର ପ୍ଲେଟ୍ ଦେଖିଦବ ସେଗୁଡ଼ିକ। ସେମାନେ ସମସ୍ତେ ଯଦି ୟେଲୋ କଲର ନମ୍ବର ପ୍ଲେଟ୍ ଦେଖୁଛ, ତା ଅର୍ଥ ହେଉଛି ସେ ଗାଡ଼ି ଗୁଡ଼ିକ କମର୍ସିଆଲ ପର୍ପୋଜ ପାଇଁ ବ୍ୟବହାର କରାଯାଉଛି। ହ୍ୱାଇଟ୍ ବାଲା ଯୋଉ ନମ୍ବର ପ୍ଲେଟ୍ ଦେଖିବ ତ ସେଇଟା ସବୁ କହୁଛି କଣ ପାଇଁ ନା ହଉଛି ତମର ହଉଛି ନର୍ମାଲ ଯୋଉଟା କି ପର୍ସନାଲ ପର୍ପୋଜ ପାଇଁ ବ୍ୟବହାର କରାଯାଉଛି ବୋଲି କୁହାଗଲା। ତ ଏଠି ଯଦି ୟେଲୋ ନମ୍ବର ପ୍ଲେଟ୍ ଯୋଉଟା କି କମ୍ପଲସରି ହବା କଥା, ଏଇଟା ମଧ୍ୟ ସେମାନେ ଲଗାଉନାହାନ୍ତି। ତା ଛଡା ପିଏସବି ବ୍ୟାଗେଜ, ତମେ କହିବ ସାର୍ ପିଏସବି ବ୍ୟାଗେଜ କଣ? ଏଇଟା ହଉଛି କଣ ହଉଛି ଆପ୍ରୁଭାଲ ଆଣିବାକୁ ପଡିବ ଭେରିଫିକେସନ୍ସ ଗୁଡ଼ିକ ପାଇଁ। ତମକୁ ହଉଛି କଣ ପିଏସବି ବ୍ୟାଗେଜ ହେଲେ ହିଁ ତମେ କଣ କରିପାରିବ, ଗାଡ଼ିକୁ ମାନେ ଯୋଉ କମର୍ସିଆଲ ପର୍ପୋଜ ପାଇଁ ବ୍ୟବହାର କରିପାରିବ ବୋଲି କୁହାଗଲା। ଏଇଟା ହଉଛି ପୋଲିସ ଠାରୁ ଭେରିଫିକେସନ କରିବାକୁ ପଡିଥାଏ। ତାପରେ ଡ୍ରାଇଭର ମାନଙ୍କର ଯଦି କହିବ କ୍ୟାରେକ୍ଟର ସାର୍ଟିଫିକେଟ ବା ବିହେଭିୟରାଲ ଯୋଉ ଅଛି, ତାକୁ ମଧ୍ୟ ଗୋଟେ ପ୍ରକାର ଯୋଉ ପୋଲିସ ଭେରିଫିକେସନ ସମୟରେ ଏଟାକୁ କ୍ରସ୍ ଚେକ୍ କରାଯାଏ। ଆଉ ଇଏ ସବୁ ଜିନିଷ ଗୁଡ଼ିକ ଯଦି ଆମେ ଦେଖିବା, ଖାସ କରିକି ଆମେ ଯଦି ବାଇକ୍ ଯୋଉ ମୋଟର ବାଇକ୍ ଗୁଡ଼ିକ ୟୁଜ କରାଯାଉଛି ରାପିଡୋ ହରିକା କେସେସ୍ ଗୁଡ଼ିକରେ, ଇଏ ସମସ୍ତ କେସ୍ ବା ଏଇ ଯୋଉ ସମସ୍ତ ରୁଲ ରେଗୁଲେସନ ଅଛି ୟାକୁ ଓପନଲି କଣ ହଉଛି ନା ହଉଛି ମାନେ ହଉଛି ମାନୁନାହାନ୍ତି। ଯଦି କହିପାରିବ ଏଇ ଯୋଉ ରାପିଡୋ ହେଲା କି ଓଲା ହେଲା କି ଉବେର ହେଲା, ଏମାନେ ମାନୁନାହାନ୍ତି। ଯୋଉଥିପାଇଁ କି ଫାଇନାଲି ଆମର ଯଦି କୁହାଯିବ ସର୍ବପ୍ରଥମେ ସୁପ୍ରିମକୋର୍ଟ ଯଦି କହିବ ମହାରାଷ୍ଟ୍ରର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ସେମାନେ ଆଦେଶ ଦେଇଥିଲେ ଯେ ଏଇ ଯୋଉ ଜିନିଷକୁ ମହାରାଷ୍ଟ୍ରରେ ବ୍ୟାନ୍ କରାଗଲା ଏବଂ ମହାରାଷ୍ଟ୍ର ବନ୍ଦ କରିବା ପରେ ଦିଲ୍ଲୀ ଏବଂ କର୍ଣ୍ଣାଟକ ତାପରେ ଅଦର ଷ୍ଟେଟ୍ ଗୁଡ଼ିକ ହୋଇଥିଲେ, ଯେଉଁମାନେ କି ଏବେ ରିସେଣ୍ଟଲି ଏଇ ଯୋଉ ସେବା ଗୁଡ଼ିକ ଉପରେ ପ୍ରତିବନ୍ଧ ଲଗେଇଛନ୍ତି। ଏବଂ ଆ ପରେ ଏବେ ଓଡ଼ିଶା ସରକାର ମଧ୍ୟ ଏଇ ଯୋଉ ପଦଚିହ୍ନରେ ଚାଲିବାକୁ ଯାଉଛି ଏବଂ ଓଡ଼ିଶା ସରକାର ମଧ୍ୟ ଆନାଉନ୍ସମେଣ୍ଟ କରିସାରିଲେଣି। ଏବେ ପ୍ରଥମେ ତ ଏମାନଙ୍କ ଉପରେ ଫାଇନ୍ କଲେକ୍ସନ ହବ, ଯଦି ଠିକ ଠାକ ହେଲା, ଠିକ ଠାକ ସୁଧୁରି ଗଲେ ଭଲ କଥା, ନହେଲେ ତାଙ୍କ ସବୁ ସେବାକୁ ବନ୍ଦ କରାଯିବ। ତ ପ୍ରଥମେ ଇନିସିଆଲି 5000 ଟଙ୍କା ଯଦି ଥରେ ଧରା ପଡୁଛ, ଆ ପରେ ଯଦି ବାରମ୍ବାର ଧରା ପଡିବ, ସେକେଣ୍ଡ ଟାଇମ୍ ଧରା ପଡ଼ିଲେ 10,000 ଟଙ୍କା, ଆଉ ଯଦି ଫିର ବି ତମେ ନ ମାନିକି ଆ ପରେ ବାରମ୍ବାର ଡିଫଲ୍ଟର ହବ, ତାହେଲେ ତମର ହଉଛି ଯୋଉ ମାନେ ଯୋଉ ଡ୍ରାଇଭିଂ।
ଲାଇସେନ୍ସ ଗୁଡ଼ିକ ଅଛି, ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଖାରଜ କରାଯିବ, 2-3 ବର୍ଷ ପାଇଁ ଖାରଜ କରାଯିବ ବୋଲି କୁହାହେଲା। ଏ ସବୁ ଜିନିଷର ପ୍ରାବଧାନ ଗୁଡ଼ିକ ଏବେ ବର୍ତ୍ତମାନ ଆସିଛି। ତ ଦେଖାଯାଉ ଆଗାମୀ କିଛି ଦିନ ଭିତରେ ମୋଷ୍ଟ ପ୍ରୋବାବଲି ହେଇପାରେ, ଯେମିତି ଦିଲ୍ଲୀ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଖାସ କରିକି ଯୋଉ ଓଲା ଉବେର ଯୋଉ ବାଇକ୍ ସେବା ଗୁଡ଼ିକ ଥିଲା, ୟାକୁ ବ୍ୟାନ୍ କରାଯାଇଛି, ତ ସେ ସେମ୍ ଜିନିଷ ଗୁଡ଼ିକ ଓଡ଼ିଶାରେ ମଧ୍ୟ ବହୁତ କମ ଦିନ ଭିତରେ ହେଇଯିବ ବୋଲି ଲାଗୁଛି। ତ ଏଇ ସବୁ ଯୋଉ ମ୍ୟାଟର ଗୁଡ଼ିକରେ ତୁମମାନଙ୍କର ମତ କ'ଣ, ଆଗ କମେଣ୍ଟ ସେକ୍ସନରେ ଲେଖିଦେବ ଯେ ତୁମ ହିସାବରେ ଏଇ ଯୋଉ ସେବାଟା ବନ୍ଦ ହେଲେ ଭଲ ନା ଖରାପ। ଏସବୁ ଜିନିଷ ଗୁଡ଼ିକ କମେଣ୍ଟ ସେକ୍ସନରେ ଦେବ। ଆଉ ଏଇ ସେସନ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ ଏବଂ ନିଜର ମତ ଦେବାକୁ ମଧ୍ୟ ନିଶ୍ଚିତ ଭୁଲିବ ନାହିଁ। ଆଉ ଏଯାଏଁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ଜଲ୍ଦି ଯାଅ ସବସ୍କ୍ରାଇବ କରିନିଅ, କାରଣ ଏଇଭଳିଆ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ ଏବଂ ନଲେଜେବଲ ଭିଡ଼ିଓ ଗୁଡ଼ିକ କେବଳ ତୁମେ ପାଇପାରିବ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲରେ। ନମସ୍କାର, ପୁଣି ଦେଖା ହବ କାଲି ଆଉ କିଛି ନୂଆ ଇନଫର୍ମେସନ ନେଇ। ଜୟ ଜଗନ୍ନାଥ।